କୃଷକ ସମ୍ମିଳନୀ ପ୍ରତିଷ୍ଠା କାର୍ଯ୍ୟକ୍ରମ ଗଜପତି ଜିଲ୍ଲାରେ ଆରମ୍ଭ ହୋଇଯାଇଛି। ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଅନ୍ନପୂର୍ଣ୍ଣା ହୋଟେଲରେ ଆଦର୍ଶ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ମିଳନୀରେ ଆର୍ ଉଦୟଗିରି ଓ ମୋହନା ବ୍ଲକର ଆଦର୍ଶ ଚାଷୀ ରାଜୁ ମଲ୍ଲିକ, ଟୁକୁ ଦଳାଇ, ଶିବରାମ ଗୌଡ଼, ମଧୁ ମଲ୍ଲିକ, ମଜେଶ ଶବର, ସୂର୍ଯ୍ୟ ଶବର, ଅଭିମନ୍ୟୁ ନାୟକ ପ୍ରାୟ 30 ଜଣ ଯୋଗ ଦେଇଥିଲେ। ଏଥିରେ ଆଡ଼ଭାନ୍ସ ମକା ଚାଷ କରିବା ଦ୍ୱାରା ଚାଷୀମାନେ କେତେ ଲାଭଦାୟକ ହେବେ ଏବଂ ଏହି ମକା ଚାଷର ପ୍ରଣାଳୀକୁ କିଭଳି ପ୍ରୟୋଗ କରି ଭଲ ଉନ୍ନତି କରିପାରିବେ, ସେ ନେଇ ବୁଝାଇଥିଲେ। ଏହି ଏଡଭି 759 ମକା ଓ ଧାନକୁ କିଭଳି ବ୍ୟବହାର କରିବେ ଓ ଚାଷୀମାନେ କେତେ ଦରଦାମରେ କିଣିପାରିବେ ଏବଂ ଏହାର ଦର ଅନ୍ୟ ମକାଠାରୁ କେତେ ରହିଛି, ତାହା ମଧ୍ୟ ପ୍ରକାଶ କରିଥିଲେ। ଆଡ଼ଭାନ୍ସ ଏରିଆ ସେଲ୍ସ ମ୍ୟାନେଜର ପ୍ରଫୁଲ୍ଲ କୁମାର ସେନାପତି, ପ୍ରଶାନ୍ତ କୁମାର ବିଷୋୟୀ, ତପନ କୁମାର ନାୟକ ଚାଷୀମାନଙ୍କୁ ଅବଗତ କରାଇବା ସହ ଏହାର କ'ଣ ସବୁ ଉପକାରିତା ଓ ଲାଭଦାୟକ ରହିଛି, ପ୍ରୋଜେକ୍ଟର ମାଧ୍ୟମରେ ଦେଖାଇଥିଲେ। ଏହି ମକା ଚାଷ କରିବା ଦ୍ୱାରା ଚାଷୀମାନଙ୍କୁ କେଉଁ ରାସାୟନିକ ସାର, ଘାସକୁ ଔଷଧ କିଭଳି ପ୍ରୟୋଗ କରିବେ ଓ ଗଛକୁ ରୋଗ, ପୋକ ଓ ଜଳସେଚନ ପରିଚାଳନାକୁ ନେଇ କିଭଳି ସଠିକ୍ ଭାବରେ ଚାଷ କରିପାରିବେ, ଚାଷୀମାନଙ୍କୁ ବୁଝାଇଥିଲେ। ଏହି ଏଡଭି 759 ବା ଆଡ଼ଭାନ୍ସ 759 ମକା ଚାଷ କରି ଚାଷୀମାନେ ଏହାର ଉନ୍ନତ କରି ଅଗ୍ରଗତିରେ ଆଗେଇ ପାରିବେ ବୋଲି କହିଛନ୍ତି। ଶେଷରେ ଏହି ସମ୍ମିଳନୀରେ ଉପସ୍ଥିତ ଆଦର୍ଶ ଚାଷୀମାନଙ୍କୁ ଆଡ଼ଭାନ୍ସ ସେଲ୍ସ ତରଫରୁ ଚାଷୀମାନଙ୍କୁ ମାଗଣା ଏଡିଭି 759 ମକା ମଞ୍ଜି ପ୍ୟାକେଟ୍ ଦିଆଯାଇଥିଲା। Bureau report, focus plus.